ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। ଆଜିର ବ୍ଲଗ୍ଟା ବା ଭିଡ଼ିଓଟା ଷ୍ଟାର୍ଟ କରିବା ଏ ମିନି ସମୋସା ଦେଇକିରି। ସୋନୁ ତିଆରି କରୁଛି ମିନି ସମୋସା। ସୋନୁ ମୋ କୁକ୍, ଯେଉଁମାନେ ଜାଣିନାହାନ୍ତି। ସୋ ସିଏ ଆମ ଘରେ କାମ କରେ, ମୋତେ ହେଲ୍ପ କରେ କିଚେନ୍ରେ ଆଉ ମୋର ଯେଉଁ ଇନ୍ ହାଉସ୍ କିଚେନ୍ ରନ୍ ହେଉଛି ସେଥିରେ। ଏଇଟା ହେଉଛି ଯେଉଁ ମିନି ସମୋସା ଟି ଟାଇମ୍ ସ୍ନାକ୍ସ ପାଇଁ। ସୋ ଦେଖନ୍ତୁ କେମିତି ସେ ତିଆରି କରୁଛି। ମିନି ସମୋସା ବର୍ତ୍ତମାନ ଏଠି ଛଣା ହେଉଛି। ସୋ ଏଇଟା ଦେଖିକି ମୋ ପାଟିରେ ବର୍ତ୍ତମାନ ଭଏସ୍ ଓଭର୍ ଦେଉଛି ନା, ମୋ ପାଟିରୁ ପାଣି ଗଡ଼ିଲାଣି। ଆପଣମାନଙ୍କୁ କେମିତି ଲାଗିଲା କହିବେ। କ'ଣ ହେଇଛି Truffle? You want to come down? Truffle, you want to come down? ହଁ, you want to come down? Come, come. Oh, what is the problem? Friends, ଏବେ ଟାଇମ୍ ହେଲାଣି 11:30। ଆସନ୍ତୁ କିଚେନ୍ରେ ଆପଣଙ୍କୁ ଦେଖେଇବି, ଗୋଟେ ପ୍ରିପାରେସନ୍ କରୁଛି ଦ ମଲାଇ ସୋୟା ଚାପ। ଏଠି ସୋୟା ଚାପ ବଜାରରେ ମିଳେ, ମାର୍କେଟରେ ମିଳେ, ଆପଣମାନେ କିଣିକିରି ଆଣିକି ରଖିପାରିବେ। ଏଇଟାକୁ ଆମେ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ରେ ଆସିଥାଏ, ମୁଁ ଦେଖେଇବାକୁ ଭୁଲିଗଲି। ତାପରେ ଏଇଟାକୁ ଆମେ ଗୋଟେ ପିସ୍ ପିସ୍ କରିକିରି କଟ୍ କରିଦେବା। କରିକିରି ତାପରେ ସେଟାକୁ ଟିକେ ତେଲରେ ସଟେ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ବ୍ରାଉନ୍ କଲର୍ର କ୍ରଷ୍ଟ ଆସିଯିବ। ଏଇଟାକୁ ଏଇଭଳି ତେଲ ହାଲକା ସଟେ କରି ତାପରେ ୟୁଜ୍ କରାଯାଏ। ସୋ ଏଇ ଯେଉଁ ମଲାଇ ସୋୟା ଚାପ ଆମେ ତିଆରି କରିବା, ସେଥିପାଇଁ ଗୋଟେ ମସଲା ତିଆରି କରିବା। ଦେଖନ୍ତୁ, ଏଠି ତେଲରେ ଆମେ ନେଇଛୁ ତେଜପତ୍ର, ଗୋଟା ଲଙ୍କା ଆଉ ଜିରା। ସୋ ଏଇଟା ମାନେ ଫୁଟିଲା ପରେ ଏଥିରେ ଗୋଟେ ମସଲାର ପେଷ୍ଟ ଦେବା, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବା। ସୋ ଏଇ ଜିଞ୍ଜର ଗାର୍ଲିକ୍ ପେଷ୍ଟଟାକୁ ଆ ସହିତ ଭଲ ଭାବରେ ଫ୍ରାଏ କରିବା। ଆମେ ତିଆରି କରିଛେ କାଜୁ ଆଉ ମିଲ୍କ ଆଉ ଚାରମଗଜ ଦେଇକିରି ଗୋଟେ ପେଷ୍ଟ, ଯେଉଁଟା ଏଥିରେ ୟୁଜ୍ ହେବ। ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବରେ ମାନେ ଆମକୁ ଫ୍ରାଏ କରିବାକୁ ପଡ଼ିବ। ପୁଣି ଆଉ ଥରେ ଏଠି କହି ରଖିବି, ବାହାରର ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆପଣ ୟୁଜ୍ କରିବେନି। ଏବେ ଦେଖନ୍ତୁ, ଏଥିରେ ଟମାଟୋ, ପିଆଜ ଆଉ ବ୍ରୋକନ୍ କ୍ୟାସୁ ମୁଁ ଆ ଭିତରେ ଦେଇଦେଲି। ଏଇ ଯେଉଁ ମସଲାଟା ତିଆରି କରିବା ନା, ଏଇଟା ତିଆରି ହେବା ପରେ ଥଣ୍ଡା କରିକିରି ଏଇଟାର ଗୋଟେ ପେଷ୍ଟ, ଏକଦମ ସ୍ମୁଥ୍ ପେଷ୍ଟ ଆମକୁ ତିଆରି କରିବାକୁ ପଡ଼ିବ, ଯେଉଁଟା ଆମର ମଲାଇ ସୋୟା ଚାପରେ ୟୁଜ୍ କରାହେବ। ଦେଖନ୍ତୁ, ଏଇଟା ହେଇଗଲା ବର୍ତ୍ତମାନ, ସବୁ ମାନେ ମିଶିଗଲା ମସଲାରେ। ଏଇ ମସଲାଟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିବା, ରୁମ୍ ଟେମ୍ପରେଚରକୁ ଆସିବାକୁ ଦେବା। ରୁମ୍ ଟେମ୍ପରେଚରକୁ ଆସିଲା ପରେ ତାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଏଇଠି ଆଉ ଗୋଟେ ଟିପ୍ସ ଦେବି, କେବେ ବି ମସଲା ଗରମ ଥିବା ସମୟରେ ଗ୍ରାଇଣ୍ଡରରେ ବା ମିକ୍ସରରେ ପେଷ୍ଟ କରିବେନି, ତାହେଲେ ସେଇଟା ଛିଟକିକିରି ମୁହଁକୁ ଆସିବାର ପସିବିଲିଟି ଥାଏ। ଏବେ ଦେଖନ୍ତୁ, ମସଲା ଆମର ଆସିଗଲା ନର୍ମାଲ୍ ଟେମ୍ପରେଚରକୁ। ତାପରେ ଆମେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଏଇଠି ରଖିଥିଲେ। ସୋ ଏଇଟା ହେଉଛି ମେନ୍ ଇନଗ୍ରେଡ଼ିଏଣ୍ଟ ମଲାଇ ସୋୟା ଚାପ୍ର। ଏଇଟା ହେଉଛି ଆମର ସେକେଣ୍ଡ ପାର୍ଟ। ଏଇ ସେକେଣ୍ଡ ପାର୍ଟରେ କ'ଣ କରିବା ନା, କଡ଼େଇରେ ନେବା ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଘିଅ। ସେଇ ଘିଅରେ ଏଇ ଯେଉଁ ମସଲାଟା ପେଷ୍ଟ, ସ୍ମୁଥ୍ ପେଷ୍ଟ କରିକି ରଖିଥିଲେ, ସେଇଟା ପକାଇବା। ପକାଇକିରି ସେଇଟାକୁ 4ରୁ 5 ମିନିଟ୍ ଭଲକରି ଫ୍ରାଏ କରିବା। ଫ୍ରାଏ କଲା ପରେ ସେଥିରେ ହାଫ୍ କପ୍ ଗରମ ପାଣି ଦେବା। ଗରମ ପାଣି ଦେଇ ଯେତିକି ଗ୍ରେଭି ରଖିବା କଥା ରଖିବା। ତାପରେ ଏଥିରେ ୟୁଜ୍ କରିବା ଫ୍ରେଶ୍ ମଲାଇ। ଫ୍ରେଶ୍ ମଲାଇରେ ମୁଁ ଅମୁଲର ଫ୍ରେଶ୍ ମଲାଇ ୟୁଜ୍ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର କରିପାରନ୍ତି ବା ଘରର ଫ୍ରେଶ୍ ମଲାଇ ବି ଆପଣ ୟୁଜ୍ କରିପାରନ୍ତି। ଏବେ ଦେଖନ୍ତୁ, ଆମର ଗ୍ରେଭି ମୋଟାମୋଟି ରେଡ଼ି ହେଇଗଲା। ତାପରେ ଯେଉଁ ସୋୟା ଚାପ୍ଟାକୁ ହାଲକା ସଟେ କରିକି ରଖିଥିଲେ, ସେଇଟାକୁ ଆମେ ଗ୍ରେଭିରେ ପକାଇଦେବା। ଏ ସୋୟା ଚାପ୍ଟା ବହୁତ ହେଲ୍ଦି ଆଉ ପ୍ରୋଟିନ୍ ରିଚ୍ ଗୋଟେ ଡାଏଟ୍। ଏଟାକୁ ଆପଣ ୱିକଲି 2ଥର ବା 3 ଥର ଆପଣଙ୍କ ମିଲ୍ରେ ଆଡ଼୍ କରିପାରିବେ। ଆଉ ଏ ସୋୟା ଚାପ୍ଟା ଖାଇବା ପାଇଁ ବହୁତ ବହୁତ ଟେଷ୍ଟି, ବହୁତ ଅଲଗା ସୋୟା ବଡ଼ିଠାରୁ, ସୋ ଯେଉଁ ମିଲ୍ ମେକର୍ ବା ସୋୟା ବଡ଼ି ଆମେ ୟୁଜ୍ କରେ। ଏବେ ଦେଖନ୍ତୁ, ଆମର ପୁରା ମଲାଇ ସୋୟା ଚାପ ରେଡ଼ି। ଉପରେ ଆମେ ଫ୍ରେଶ୍ କ୍ରିମ୍ ଦେଇକରି ତାକୁ ଗାର୍ନିଶ୍ କରିବା ଆଉ ଟ୍ରାନ୍ସଫର୍ କରିଦେବା ସର୍ଭିଂ ବୋଲ୍କୁ। ଏଇଟାକୁ ରୁଟି, ପରଟା, ଲାଛା ପରଟା, ମାଲାବାର ପରଟା, ନାନ୍ ସବୁ ଜିନିଷ ସହିତ ଆପଣ ଗରମା ଗରମ ସର୍ଭ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 6:30। ଦେଖନ୍ତୁ କେତେ ଲାଇଟ୍ ଅଛି। ୱିଣ୍ଟରରେ 6:30 ମାନେ ପୁରା ଅନ୍ଧାର ହେଇଯାଉଥିଲା। ବର୍ତ୍ତମାନ ବହୁତ ବଢ଼ିଆ ଲାଇଟ୍ ଅଛି। ମୁଁ ବାଲକୋନିରେ ଆସିକି ଠିଆ ହେଇଛି। ଏଇ ସମୟରେ ବାଲକୋନିରେ ଠିଆ ହେବାକୁ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି। ସୋ ମୁଁ ଏଇ ସମୟରେ ଆସିକି ସନସେଟ୍ଟା ଟିକେ ଦେଖେ।
ଆଉ ବାଲକୋନି ଟିକେ ଠିଆ ହୁଏ। ଆଉ ଏକଦମ ଏଇଟା ତିନି ସାଇଡ଼ରୁ ଖୋଲା ଆମ ବାଲକୋନି। ଆମ ଫ୍ଲାଟ୍ ହେଉଛି କର୍ଣ୍ଣର ଫ୍ଲାଟ୍, ସୋ ବାକି ତିନି ସାଇଡ଼ରୁ ପୁରା ଖୋଲା ଆମ ଫ୍ଲାଟ୍। ସୋ ଗୋଟେ ବହୁତ ବ୍ୟୁଟିଫୁଲ୍ ନଜାରା। ମୋତେ ବହୁତ ଭଲ ଲାଗେ ଏଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମୁଁ ମ୍ୟାକ୍ସିମମ୍ ସମୟରେ ଏଇ ସମୟଟା ଆସେ। ଏବେ ମୁଁ ଇଭିନିଂ ଚା ପିଇ ସାରିଲିଣି, ଭାବିଲି ଟିକେ ଆସି ଠିଆ ହୁଏ। ଆଜି ଦିନ ସାରା କଥା ହେଇନି, କିଛି କିଛି କ୍ଲିପ୍ ଆପଣମାନଙ୍କ ପାଇଁ ନେଇଛି, ବଟ୍ କ୍ୟାମେରା ସାମ୍ନାକୁ ଆସିକିରି କଥାବାର୍ତ୍ତା ହେଇପାରିନଥିଲି। ତ ଭାବିଲି ଯେ ଠିକ୍ ଅଛି, କଥାବାର୍ତ୍ତା ହୁଏ, ଟିକେ ଭଲ ଲାଗିବ। ଏବେ ହେୟାର ୱାଶ୍ କରିଥିଲି, ହେୟାର ପୁରା ଅଏଲି ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ନେଲ୍ ପଲିସ୍ ରିମୁଭ୍ କରିଦେଇଛି, ନେଲ୍କୁ ବ୍ରିଥ୍ ହେବା ପାଇଁ ଛାଡ଼ି ଦେଇଛି। ପ୍ରାୟ 15 ଡେଜ୍ ଟୁ ମାନେ 2 ୱିକ୍ସ ପୁରା ଛାଡ଼ିଦେବି ବୋଲି ପ୍ରମିସ୍ କରିକି ଛାଡ଼ି ଦେଇଛି। କ'ଣ ହେଇଛି ନା, ମୁଁ ଯେଉଁ ଜେଲ୍ ପଲିସ୍ ୟୁଜ୍ କରୁଥିଲି, ସେଥିରେ ମୋର ନେଲ୍ ଗୁଡ଼ା ପୁରା ମାନେ ଟିକେ ମୋତେ ଖରାପ ହେଲା ଭଳିଆ ଲାଗିଲା। ସୋ ମୋତେ ବହୁତ ଡର ଲାଗିଲା, କାରଣ ମୋ ପାଇଁ ବହୁତ ପ୍ରେସିୟସ୍ ହେଉଛି ମୋ ନେଲ୍ସ। ମୁଁ କଲେଜ ଲାଇଫ୍ରୁ ମୋର ନେଲ୍ସର ବହୁତ ମାନେ କେୟାର ନିଏ ଆଉ ବହୁତ ସୁନ୍ଦର କରିକିରି ନେଲ୍ସକୁ ରଖେ। ଦେଖନ୍ତୁ, ଟ୍ରଫଲ୍ ହଇରାଣ କଲାଣି, ବେଡ଼୍ ଉପରେ ଛାଡ଼ି ଦେଇ ଆସିଛି। ଟିକେ ପରେ ଆପଣମାନଙ୍କ ସହିତ କଥା।
ମୁଁ ଏବେ ଆସିଗଲି ଆମର ଗେଷ୍ଟ ରୁମ୍କୁ ଦିଆବାତି କରିବା ପାଇଁ। ଅନ୍ଧାର ହେଇଗଲାଣି, ଯେମିତି ଆପଣମାନଙ୍କୁ ଦେଖାଉଥିଲି। ଚାଲନ୍ତୁ, ଦିଆବାତି କରିନେବା, ଠାକୁରଙ୍କୁ ପ୍ରଣାମ କରିବା। ତାପରେ ମୋର କିଚେନରେ କାମ ଅଛି। ଯଦି ମାନେ ମୋତେ ଟାଇମ୍ ହେବ, କିଚେନରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ନହେଲେ ଆପଣମାନଙ୍କୁ କହିଥିଲି ଯେ ମୋର ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି ବୋଲି। ସୋ ଯେଉଁଟା ସୁବିଧା ହେବ, ୟା ପର କ୍ଲିପ୍ରେ ସେଇଟା ମାନେ କରିବି, ସୁଟ୍ କରିବି। ଏଇ ସମୟରେ ଦିଆବାତି କରିବା ପାଇଁ, ଦିଆବାତି ସମୟଟାରେ ଟିକେ ଧୂପ ଦେଲେ ବହୁତ ଭଲ ଲାଗେ, ଘରେ ଗୋଟେ ପଜିଟିଭିଟି ଫିଲ୍ ହୁଏ। ମୋର ଏ ସମୟଟା ହେଉଛି ସବୁଠୁ ଫେଭରାଇଟ୍ ସମୟ। ଚାଲନ୍ତୁ, ଆପଣଙ୍କୁ ମନ୍ଦିରଟାକୁ ଟିକେ, ମନ୍ଦିରରେ ମୋ ଠାକୁରମାନଙ୍କ ସହିତ ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ସୋ ବହୁତ ଭଲ ଲାଗିବ।
ହଁ, ମୁଁ ଆପଣମାନଙ୍କ ସହିତ କଥା କହିବା ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଲା, ତ କ୍ୟାମେରା ବନ୍ଦ କରିଦେଇଥିଲି। ଏବେ ଆସିକି ମୁଁ ଧୂପ ଦେଲି। ସୋ ଆପଣମାନଙ୍କ ଆଗ ଭିଡ଼ିଓରେ କହିଥିଲି ଯେ ବହୁ କିଛି ଜଣ ଫ୍ରେଣ୍ଡସ୍ ମୋତେ DM କରିଥିଲେ ମୋ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖାଇବା ପାଇଁ। କିନ୍ତୁ ମୁଁ ଯେମିତି କହିଥିଲି ଯେ ମୁଁ ବେଶୀ ଶାଢ଼ୀ ପିନ୍ଧେନି, ସେଥିପାଇଁ ମୁଁ ଶାଢ଼ୀ ବେଶୀ କିଣେନି। ମୋ ପାଖରେ ମ୍ୟାକ୍ସିମମ୍ ଶାଢ଼ୀ, ଯେତିକି ଶାଢ଼ୀ ଅଛି, ତା'ର ମାନେ ଗୋଟେ ମାନେ ବେଶୀ ପରସେଣ୍ଟେଜ୍ ହେଉଛି ମୋତେ ଯେଉଁମାନେ ଗିଫ୍ଟ କରିଛନ୍ତି। ସୋ ବହୁତ ଗୁଡ଼ିଏ ଶାଢ଼ୀ ମୁଁ ସମସ୍ତଙ୍କୁ ଦେଇ ଦେଇଛି, ରଖିନି। ସୋ ଯାହା ଘରେ ଅଛି, ତା ଦେହରୁ କିଛି କିଛି ଶାଢ଼ୀ ଆପଣଙ୍କ ସହିତ ସେୟାର କରିବି। ଆଜି ମୁଁ ଆପଣଙ୍କୁ 5ଟା ବା 6ଟା ଶାଢ଼ୀ ଦେଖେଇ ଦେଉଛି। ଯେଉଁ ଯେଉଁ ଶାଢ଼ୀ ମୋ ପାଖରେ ଅଛି, ଆପଣମାନେ ଦେଖିକିରି କହିବେ ମୋ ଶାଢ଼ୀ ଗୁଡ଼ା କେମିତି ଲାଗିଲା ଆଉ ମୋତେ କିଏ ଦେଇଛନ୍ତି ବା ମୁଁ କେଉଁଠୁ କିଣିଛି। କିଣିଛି ତ କମ୍, ଦେଇଛନ୍ତି ସବୁ ଲୋକ ବେଶୀ। ସୋ କେଉଁଠୁ କିଣିଛି, କ'ଣ କରିଛି, ଆପଣମାନେ ଶାଢ଼ୀ ଦେଖିଲା ପରେ କଲେକ୍ସନ୍ ମୋତେ କହିବେ। ସୋ ଭାବୁଥିବେ ଯେ ଓଡ଼ିଆ ହେଇକି ଶାଢ଼ୀ ପ୍ରତି ମୋର ଏତେ ଆଗ୍ରହ କେମିତି କମ୍। ହଁ, ମୋର କମ୍। ଆକ୍ଚୁଆଲି ମୁଁ ଶାଢ଼ୀ ପିନ୍ଧି କମ୍ଫର୍ଟେବଲ୍ ଫିଲ୍ କରେନି, ସେଥିପାଇଁ ମୁଁ ଶାଢ଼ୀ ବେଶୀ କିଣେନି। ଆଉ ବାଙ୍ଗାଲୋରରେ ଯେଉଁ ସବୁ ଫଙ୍କସନ୍ ଯାହା ବି ହୁଏ, ସେଥିରେ କେଉଁଥିରେ ମୁଁ ଶାଢ଼ୀ ପିନ୍ଧିକି ଯିବା ବହୁତ ପସିବିଲିଟି କମ୍। ସୋ ଏନିୱେ, ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ମୁଁ ଆପଣଙ୍କୁ ଫାର୍ଷ୍ଟ ଶାଢ଼ୀ ଦେଖାଉଛି। ଏଇଟା ହେଉଛି ମୋର ଫାର୍ଷ୍ଟ ଶାଢ଼ୀ। ଏଇଟା ଗୋଟେ ସିଲ୍କ, ଏଇଟା ପିଓର ସିଲ୍କ ନୁହଁ, କିନ୍ତୁ ଗୋଟେ ସିଲ୍କର ଶାଢ଼ୀ, ଯେଉଁଟା ମୋତେ ଏଇ ଶାଢ଼ୀଟା ଆକ୍ଚୁଆଲି ମୁଁ କିଣିଥିଲି ମୋ ସାଙ୍ଗର ଗୋଟେ ବୁଟିକ୍ରୁ। ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀଟା ହେଲା, ଆଉ ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ହେଉଛି ସେ ଶାଢ଼ୀର ଆଞ୍ଚଲ। ମୋତେ କମ୍ବିନେସନ୍ଟା ବହୁତ ଭଲ ଲାଗିଥିଲା। ଯେହେତୁ ମୁଁ କହିଲି ନା, ମ୍ୟାକ୍ସିମମ୍ ଶାଢ଼ୀ ମୁଁ କିଣିନି, କିନ୍ତୁ ଏଇ ଶାଢ଼ୀଟା ମୁଁ ତ ଯାଇଥିଲି ତାଙ୍କ ବୁଟିକ୍କୁ, ମୋତେ ବହୁତ ଭଲ ଲାଗିଥିଲା ଏଇ କମ୍ବିନେସନ୍ ରାଣୀ ଆଉ ବ୍ଲୁର। ସୋ ସେଥିପାଇଁ ମୁଁ ଏଇ ଶାଢ଼ୀଟା କିଣିଥିଲି। ଏଇଟା ବୋଧେ ମୁଁ ଥରେ, ମୋର ଯେତିକି ମନେ ପଡ଼ୁଛି ନା, ମୁଁ ଥରେ ବୋଧେ ପିନ୍ଧିଛି। ଆର ଏଇ ଯେଉଁ ବର୍ଡ଼ରଟା ଦେଖନ୍ତୁ, କେତେ ସୁନ୍ଦର ଡିଟେଲିଂ ଏ ବର୍ଡ଼ରର। ଏଇଟା ହେଉଛି ତାର ବର୍ଡ଼ର, ଆଉ ଏଇଟା ହେଉଛି ପୁରା ନାଭି ବ୍ଲୁ। ନାଭି ବ୍ଲୁ ଉପରେ ଶାଢ଼ୀଟା ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଥରେ ପିନ୍ଧିଛି, କିନ୍ତୁ ବହୁତ ସୁନ୍ଦର ଶାଢ଼ୀଟା। ସୋ ଏଇଟା ଗଲା ମୋର ଫାର୍ଷ୍ଟ ଶାଢ଼ୀ, ଯେଉଁଟା ଆପଣମାନଙ୍କୁ ଦେଖେଇଲି। ଆଉ ଥରେ ଦେଖେଇ ଦେଉଛି, କେମିତି ଲାଗିଲା ମୋତେ କହିବେ। ଶାଢ଼ୀର କଲର୍ କମ୍ବିନେସନ୍ ମୋର ବହୁତ ଫେଭରାଇଟ୍, ସୋ ସେଥିପାଇଁ ଏଇଟା ହେଉଛି ମୋର ୱାନ୍ ଅଫ୍ the favourite ଶାଢ଼ୀ। ତାପରେ ଆସିବା ଆଉ ଗୋଟେ ଶାଢ଼ୀକୁ। ଏଇଟା ବି ମୁଁ କିଣିଥିଲି, ମୋର ଆକ୍ଚୁଆଲି ମନେ ପଡ଼ୁନି, ବଟ୍ ମୋ ଭଉଣୀ ଘର ପାଖରେ ଜଣେ ଶାଢ଼ୀର ବିଜନେସ୍ କରନ୍ତି, ସେଠିକି ଯାଇଥିଲି ଭଉଣୀ ସହିତ ଶାଢ଼ୀ ଦେଖିବା ପାଇଁ। ସୋ ଏଇ ଶାଢ଼ୀଟା ସେଠୁ କିଣିଥିଲି। ଏଇଟା ବି ସେମିତି ସିଲ୍କ ବେସ୍ର ଗୋଟେ ଶାଢ଼ୀ, କିନ୍ତୁ ପିଓର ସିଲ୍କ ନୁହଁ। ଏଇଟା ହେଉଛି ନେଭି ବ୍ଲୁ ଆଉ ସି ଗ୍ରୀନ୍ କଲର୍ କମ୍ବିନେସନ୍। ଏଇ ଶାଢ଼ୀଟା ପିନ୍ଧିଛି ମୁଁ ଥରେ, I think Savitri ଅମାବାସ୍ୟାକୁ ବା କିଛି ଗୋଟେ ଫଙ୍କସନ୍ରେ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ଶାଢ଼ୀଟା ଦେଖନ୍ତୁ, ସୁନ୍ଦର ଶାଢ଼ୀ ଗୋଟେ।
ବହୁତ ବଢ଼ିଆ। ଏଇଟା ବି ସେମିତି ମୁଁ ପିକଅପ୍ କରିଥିଲି because of the colour combination. ଏଇ ସି ଗ୍ରୀନ୍ ବା ଆକ୍ୱା ଗ୍ରୀନ୍ ହେଉଛି ମୋର ଫେଭରାଇଟ୍, ଆଉ ତା ଦେହରେ ଅଛି ବ୍ଲୁ କଲର୍ର ବର୍ଡ଼ର। ଆଞ୍ଚଲଟା ଆପଣଙ୍କୁ ଦେଖେଇବି, ରହିଥାନ୍ତୁ, ଆଞ୍ଚଲ ଦେଖେଇବି ଆପଣଙ୍କୁ। ସୋ ଆଞ୍ଚଲଟା କେମିତି ନା, ଆଞ୍ଚଲଟା ହେଉଛି ଏଇଭଳିଆ, ଏମିତି ଜରିର ବର୍ଡ଼ର ଥିବା ଆଞ୍ଚଲଟା। ବହୁତ ସୁନ୍ଦର ଶାଢ଼ୀଟା, ବ୍ୟୁଟିଫୁଲ୍ ଶାଢ଼ୀଟା। ସୋ ଶାଢ଼ୀର କଲର୍ଟା ବି ବହୁତ ସୁନ୍ଦର। ତ ଏଇ ଶାଢ଼ୀଟା ମୁଁ ଆଗରୁ ଥରେ ପିନ୍ଧିଛି, ଯେମିତି ଆପଣମାନଙ୍କୁ କହିଲି, ସେଟାକୁ ପାଖରୁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଏଇ ଯେଉଁ କଲର୍ କମ୍ବିନେସନ୍ଟା, ଏଇଟା ହେଉଛି ବହୁତ ସୁନ୍ଦର, ବହୁତ ହି ବ୍ୟୁଟିଫୁଲ୍। ସୋ ସେଥିପାଇଁ ଏଇ କଲର୍ କମ୍ବିନେସନ୍ ଯୋଗୁଁ ମୁଁ ଏ ଶାଢ଼ୀଟା କିଣିଛି। କେତେ ଦେଇକିରି କିଣିଥିଲି ମୋର ମନେ, ଆର ଆଗରୁ ଯେଉଁ ଶାଢ଼ୀଟା ଦେଖେଇଲି ସେଟା କେତେ ପେ କରିଥିଲି ତା ବି ମନେ ନାହିଁ। ସୋ ଗୋଟେ ଅଛି ନା, ଯେଉଁ ଜିନିଷରେ ଆପଣଙ୍କର ଇଣ୍ଟରେଷ୍ଟ କମ୍, ସେ ଜିନିଷଟାକୁ ଆପଣମାନେ ଏମିତି ଜଷ୍ଟ କିଣନ୍ତି କିନ୍ତୁ ଭୁଲି ଯାଆନ୍ତି। ମୁଁ ହେଉଛି ସେଇ କାଟାଗୋରୀ। ସୋ ମୋର ଯେହେତୁ ଶାଢ଼ୀରେ ଇଣ୍ଟରେଷ୍ଟ କମ୍, ସେଥିପାଇଁ ମୁଁ ଶାଢ଼ୀ କିଣିଦିଏ। ବାକି ମୋତେ ଦେଉଛନ୍ତି ଗିଫ୍ଟରେ, ମୁଁ ଶାଢ଼ୀ ୟୁଜ୍ କଲି ଥରେ ଅଧେ, କିନ୍ତୁ ମୁଁ ଶାଢ଼ୀର ପ୍ରାଇସ୍ ମନେ ରଖେନି। କିନ୍ତୁ ମୋର ସବୁ ଡ୍ରେସ୍ର ପ୍ରାଇସ୍ ମୋତେ ପଚାରିବେ, ମୁଁ ଗୋଟେ ଗୋଟେ ସବୁ ଡ୍ରେସ୍ର ପ୍ରାଇସ୍ କହିପାରିବି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ଗୋଟେ କାନ୍ଥା ଷ୍ଟିଚ୍ର ବ୍ଲାକ୍ କଲର୍ର ଶାଢ଼ୀ। ଆପଣମାନେ ଜାଣିଛନ୍ତି ମୁଁ ହେଉଛି ବହୁତ ବ୍ଲାକ୍ ପ୍ରିୟ। ଏଇ ଶାଢ଼ୀଟା ପାଖରୁ ଆପଣଙ୍କୁ ଦେଖାଉଛି। ଏଇଟା ବ୍ଲାକ୍ କଲର୍ର ଶାଢ଼ୀଟା। ଏଇଟା ପିନ୍ଧିକିରି ବି ଦୁର୍ଗା ପୂଜାରେ ମୁଁ ଗୋଟେ ଥର ପିକ୍ଚର୍ସ ଉଠେଇଛି। ଏଇଟା ବି ଗୋଟେ ବହୁତ ହି ସୁନ୍ଦର, ମୋର ବହୁତ one of the best and favourite ଶାଢ଼ୀ। ଦେଖନ୍ତୁ ଏ ଶାଢ଼ୀଟା ହେଲା, ପାଖରୁ ଦେଖେଇଦେବି ଥରେ। ଏ ଶାଢ଼ୀଟା ପିନ୍ଧିବି ଯଦି କେବେ ଆପଣମାନଙ୍କୁ ସହିତ ପିକ୍ଚର ସେୟାର କରିବି। ବହୁତ ସୁନ୍ଦର ଶାଢ଼ୀଟା, ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ବ୍ୟୁଟିଫୁଲ୍। ଆଉ ବଡ଼ିରେ ଏଇଭଳିଆ ସବୁ କାନ୍ଥା ଷ୍ଟିଚ୍ର ପ୍ରିଣ୍ଟ ଅଛି। ଦେଖାଉଛି ଆପଣଙ୍କୁ। ଏଇଠି ଅରେଞ୍ଜ କଲର୍ର ଏବଂ ହ୍ୱାଇଟ୍ କଲର୍ର ପ୍ରିଣ୍ଟ ଅଛି। ଶାଢ଼ୀଟା ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ଶାଢ଼ୀଟା। ସୋ ଏଇଟା ଥିଲା ମୋର ଥାର୍ଡ଼ ଶାଢ଼ୀ। ଏଇଟା ବି ମୁଁ କିଣିଥିଲି ବୋଧେ। ଆଜି ଯେଉଁ ଲୋଟଟା ଉଠେଇଛି ଆପଣଙ୍କୁ ଦେଖେଇବି ବୋଲି, ସେଟାରେ ମ୍ୟାକ୍ସିମମ୍ ଶାଢ଼ୀ ମୁଁ କିଣିଛି। ଏଇଟା ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଇଥିଲି ଗୋଟେ ଏକ୍ଜିବିସନ୍କୁ। ସେ ଏକ୍ଜିବିସନ୍ରେ ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଆଉ ବ୍ଲାକ୍ ତ ହେଉଛି ମୋ ୱାର୍ଡ଼ରୋବ୍ର ମୋଷ୍ଟ ଅକ୍ୟୁପାଏଡ଼୍ କଲର୍ ଗୋଟେ। ସୋ ସେଥିପାଇଁ ଏ ଶାଢ଼ୀଟା କିଣିଥିଲି। ତିନିଟା ଶାଢ଼ୀ ଆପଣଙ୍କୁ ଦେଖେଇଲି। ଏଇଟା ହେଉଛି ମୋର ଗିଫ୍ଟେଡ଼ ଶାଢ଼ୀ। ଏଇଟା ମୋର ଗୋଟେ ସାଙ୍ଗ ଆସାମର, ସିଏ ମୋତେ ଏଇ ଶାଢ଼ୀଟା ଦେଇଛି। ଦେଖନ୍ତୁ, ଏଇଟା ହେଉଛି ଏକଦମ ରୟାଲ ବ୍ଲୁ କଲର୍ର ଶାଢ଼ୀଟା, ବହୁତ ଡାର୍କ କଲର୍ର ଶାଢ଼ୀ। ସିଏ ବୋଧେ ଆସାମରୁ ଏଇଟା କିଣିছে ସେ ଘରକୁ ଗଲାବେଳେ। ଦେଖନ୍ତୁ, ପୁରା ଶାଢ଼ୀଟା ଆପଣଙ୍କ ସହିତ ସେୟାର କରୁଛି ପାଖରୁ। ବ୍ୟୁଟିଫୁଲ୍ ଶାଢ଼ୀ ଏଇଟା ଗୋଟେ। ଏଇଟା ମୋର ବହୁତ ଫେଭରାଇଟ୍ ଶାଢ଼ୀ, କିନ୍ତୁ ମୁଁ ଏଇଟା ଏପର୍ଯ୍ୟନ୍ତ ପିନ୍ଧିନି। ଏଇଟା ପୁରା କମ୍ପ୍ଲିଟ୍ ନୂଆ ଶାଢ଼ୀଟା ହେଲା। ପାଖରୁ ଦେଖେଇବି ଆପଣଙ୍କୁ। ବହୁତ ସୁନ୍ଦର ଶାଢ଼ୀ। Thank you Shiuli for gifting me such a beautiful sari. ଇଂଲିଶରେ ଟିକେ କହିଦେଲି, କିନ୍ତୁ କାହିଁକିନା ସେ ଓଡ଼ିଆ ବୁଝିବନି। ସୋ ସେ ଦେଖୁଥିବ ମୋ ବ୍ଲଗ୍, ସେ ଦେଖେ ମୋ ବ୍ଲଗ୍, ସେଥିପାଇଁ କହିଦେଲି, ସରି। ସୋ ବ୍ୟୁଟିଫୁଲ୍ ଶାଢ଼ୀ। ତ ଆର ପ୍ରାଇସ୍ ଜାଣିନି, କିଛି ଜାଣିନି। ଏଇଟା ସିଲ୍କ ଶାଢ଼ୀ ଗୋଟେ। ସୋ ପିଓର ସିଲ୍କ ନ ହେଇଥିଲେ ବି ସିଲ୍କ କାଟାଗୋରୀର ଶାଢ଼ୀ। ସୋ ଏଇଟା ହେଉଛି ମୋର ଫୋର୍ଥ ଶାଢ଼ୀ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଗୋଟେ ଶାଢ଼ୀ ସେୟାର କରିବି, ଦେଖନ୍ତୁ, ସେଟା ହେଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଶାଢ଼ୀ ମୋ ପାଇଁ, କାରଣ ମୋ ଭଉଣୀ ମୋତେ ସେଟା ଦେଇଥିଲା। ବମକାଇ ଶାଢ଼ୀ, ମୋର ଓଡ଼ିଶାରେ ବହୁତ ଲୋକ ପିନ୍ଧନ୍ତି। ସୋ ସେଟା ଗୋଟେ ଏଇଟା ବହୁତ ପୁରୁଣା ଶାଢ଼ୀ, ବହୁତ ହି ପୁରୁଣା, କିନ୍ତୁ ସିଏ ମୋତେ ଦେଇଥିଲା। ଯେହେତୁ ଏତେ ଭଲ ପାଇକି ଶାଢ଼ୀଟା ଦେଇଛି, ମୁଁ ସେ ଶାଢ଼ୀଟା ଡେଫିନେଟଲି ବହୁତ ମାନେ ଯତ୍ନର ସହିତ ରଖିଦେଇଛି। ଏଇଟା ବମକାଇ ଶାଢ଼ୀଟା, କପର ସଲଫେଟ୍ କଲର୍ର। ଆଉ ୟାର ଆଞ୍ଚଲଟା ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ଏ ଶାଢ଼ୀର ଆଞ୍ଚଲ। ଏଇଟା ହେଉଛି ଏ ଶାଢ଼ୀର ଆଞ୍ଚଲ। ସୋ ଏଇଟା ମୋର, ମୁଁ ଜାଣିନି କେତେ ଟଙ୍କା ଦେଇ କିଣିଥିଲା, କ'ଣ କରିଥିଲା। ଏଇଟା ତା ଶାଢ଼ୀ। ସିଏ ମୋତେ ଯେହେତୁ ଏଇଟା ଦେଇଦେଇଛି, ସେଣୁ ଶାଢ଼ୀଟା ମୋ ପାଖରେ ଅଛି। ମୁଁ ତାକୁ ବହୁତ ଯତ୍ନ ସହକାରେ ରଖିଛି। ଯେତେଦିନ ରହିପାରିବ ମୁଁ ଡେଫିନେଟଲି ଶାଢ଼ୀଟା ରଖିବି ତାର। ସୋ ଏଇଟା ଗଲା ଫିଫ୍ଥ ଶାଢ଼ୀ। ତାପରେ ଆପଣଙ୍କୁ ଦେଖେଇବି ଯେଉଁଟା ଲାଷ୍ଟ ଶାଢ଼ୀ। ଲାଷ୍ଟ ଶାଢ଼ୀଟା ଆପଣଙ୍କୁ ଦେଖାଉଛି। ଆରେ ବଢ଼ିଆ ଲାଗୁଛି ଦେଖେଇବା ପାଇଁ। ପିନ୍ଧେନି, କମ୍ ପିନ୍ଧେ, କିନ୍ତୁ ଦେଖେଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଶାଢ଼ୀ, ବହୁତ ହି ବ୍ୟୁଟିଫୁଲ୍ ଶାଢ଼ୀ ଏଇଟା।
ଦେଖନ୍ତୁ, ମେରୁନ୍ କଲର୍ ଶାଢ଼ୀଟା। ମୁଁ ମେରୁନ୍ କଲର୍ ଡ୍ରେସ୍ଟା ପିନ୍ଧିଛି, ସେଥିପାଇଁ ଆପଣ ଦେଖିପାରୁଥିବେ। ବ୍ୟୁଟିଫୁଲ୍ ଶାଢ଼ୀଟା। ଏଇଟାର ବର୍ଡ଼ର ହେଉଛି ଏଇଭଳିଆ, ବଡ଼ିରେ ପ୍ରିଣ୍ଟ ହେଉଛି ଏଇଭଳିଆ। ଏଇଟା ମୁଁ ପିନ୍ଧିନି, ଏଇଟା ପୁରା ନୂଆ। ଯେତେବେଳେ ପିନ୍ଧିବି ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ଏଇଟା ହେଉଛି ଲାଷ୍ଟ ଶାଢ଼ୀ ହେଲା। ବର୍ତ୍ତମାନ ଆପଣଙ୍କୁ ଛଅଟା ଶାଢ଼ୀ ଦେଖେଇଲି। ବାକି ଗୋଟେ କେଉଁ ବ୍ଲଗ୍ରେ ଆଉ ଯେତିକିଟା ଶାଢ଼ୀ ମୋ ପାଖେ କେତେଟା ଅଛି, ମୋ ପାଖେ 20ଟା ଖଣ୍ଡେ ଶାଢ଼ୀ ଅଛି, 20 ଶାଢ଼ୀଜ୍ ହେବ ଟୋଟାଲ୍। ମୁଁ ତାଠୁ ଅଧିକା ରଖିନି। ସେ 20ଟା ଶାଢ଼ୀ ବି ପିନ୍ଧା ହେଉନି ଥରେ ଲେଖେ। ସୋ ମାନେ ଫ୍ରାଙ୍କଲି କହିବାକୁ ଗଲେ, ସୋ ସେଥିପାଇଁ ଶାଢ଼ୀ ଯାହା ରଖିଛି, ଆପଣମାନେ ଯେହେତୁ ମୋତେ ରିକ୍ୱେଷ୍ଟ କରିଥିଲେ ଶାଢ଼ୀ ଦେଖେଇବା ପାଇଁ, ସୋ ଏଇଟା ହେଉଛି ଆମର ଇଣ୍ଡିଆନ୍ ମାନଙ୍କର, ଇଣ୍ଡିଆନ୍ ଲେଡ଼ିଜ୍ ମାନଙ୍କର ଦ ମୋଷ୍ଟ ଫେଭରାଇଟ୍ ଆଟାୟାର। ମୁଁ କିନ୍ତୁ ବେଶୀ ପିନ୍ଧେନି, ସେଥିପାଇଁ ମୋ ପାଖରେ ନାହିଁ, ଆଉ ଥରେ କହି ରଖୁଛି। କିନ୍ତୁ ଯେତିକି ଶାଢ଼ୀ ଥିଲା ତା ଦେହରୁ କିଛିଟା ଶାଢ଼ୀ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଶାଢ଼ୀ ଗୁଡ଼ା ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ, ହେଲା। ତ ରେଷ୍ଟ ଯେଉଁଗୁଡ଼ା ରହିଲା, ମୁଁ ଅନ୍ୟ କୌଣସି ଗୋଟେ ବ୍ଲଗ୍ରେ ସେମିତି ଗୋଟେ ଲାଷ୍ଟ ପାର୍ଟକୁ ବା ଫାର୍ଷ୍ଟରୁ ଆପଣମାନଙ୍କ ସହିତ ସେୟାର କରିଦେବି ଆଉ ଆପଣମାନେ ଦେଖିପାରିବେ ମୋ ପାଖେ ଶାଢ଼ୀର କ'ଣ କ'ଣ କଲେକ୍ସନ୍ ଅଛି। ସୋ ଆଜିର ଏଇ ଛୋଟିଆ ବ୍ଲଗ୍ଟାକୁ ଏଇଠି ରଖିବା। ପୁଣି ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ବ୍ଲଗ୍ ନେଇକରି ଆସିବି ବା ଆଉ ଗୋଟେ ଭିଡ଼ିଓ ନେଇକରି ଆସିବି ବା ଆମ ଘରର ଟୁର୍ ମାଗିଛେ ବହୁତ ଦିନ, ଯେହେତୁ ଡିସକଣ୍ଟିନ୍ୟୁ ମଝିରେ ହେଇଯାଇଥିଲା, ବହୁତ ଲୋକ ଘରର ଟୁର୍ ମାଗିଛନ୍ତି। ସୋ ଦେଖିବି କେତେବେଳେ ଗୋଟେ ଡେ ଲାଇଟ୍ ବେଳେ ପୁରା ସୁଟ୍ କରିକିରି ଆପଣମାନଙ୍କୁ ଦେଖେଇଦେବି। ଏବେ ମୁଁ ବସିଛି ଆମର ଗେଷ୍ଟ ବେଡ଼ରୁମ୍ରେ। ସୋ ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଛନ୍ତି। ମୋର ବ୍ୟାକ୍ ସାଇଡ଼୍ରେ ଅଛି ଆମର ୱାର୍ଡ଼ରୋବ୍, ଯେଉଁଟା ଏଇଟା ମୋର one of the favourite wardrobe ଆମ ଘରର। ସୋ ଏନିୱେ, ଏଇଠି ରଖିବା। ପୁଣି ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ ଆଣ୍ଡ ନମସ୍କାର। ଦେଖନ୍ତୁ, ଶାଢ଼ୀଟା ଆଉ ଥରେ ଦେଖେଇ ଦେଉଛି। ଏଇଟା ହେଉଛି ମୋ ଶାଢ଼ୀର ବଞ୍ଚ।